ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ କେତେ ଦୁଇଟା ହେଇଗଲା, ହଁ ଦୁଇଟା ହେଇଗଲାଣି। ବ୍ଲଗ୍ ଏବେ ଆରମ୍ଭ କରୁଛି। ଆଉ ଫାଷ୍ଟ ସମସ୍ତଙ୍କୁ କହିଦେଉଛି କି ଆଜି ହେଉଛି ପଖାଳ ଦିବସ। ତ ଆମର ଓଡ଼ିଆମାନେ ଜାଣିଥିବେ, ମୁଠାଏ ପଖାଳରେ ଯେଉଁ କଂସାରେ ଯେଉଁ ପଖାଳ ଥାଏ, ସେଇଟା ଆମ ପାଇଁ ହେଉଛି ବହୁତ ପ୍ରାଣ, ମାନେ ପ୍ରାଣ। ଯେମିତି ଖରାଦିନେ କିଛି ନ ମିଳିଲେ ନାହିଁ, ପଖାଳ ଭାତ ଯଦି ଆଉ ସେ ଯେଉଁ ତୋରାଣୀ ପିଇଦେଲେ ପୁରା କହିବାକୁ ଗଲେ ପୁରା ମନ ଶାନ୍ତି। ତ ସମସ୍ତଙ୍କୁ ପଖାଳ ଦିବସର ବହୁତ ସାରା ଶୁଭେଚ୍ଛା। ଆଉ ମୁଁ ଜାଣିଛି ଆଜି ପଖାଳ ଦିବସ ପାଇଁ ସମସ୍ତେ ମାନେ ଅଲରେଡ଼ି ପୁରା କାଲିଠୁ ପ୍ରିପାରେସନ୍ ଜୋରଦାର କରିଦେଇଥିବେ। ଆଜି ଭଲ ବାରରେ ବି ପଡ଼ିଛି, ମାନେ ବୁଧବାର। ତ ବାର ତ କହିବାକୁ ଗଲେ ଯଦି ପଖାଳ ଦିବସ ପଡ଼ିଲା ତାମାନେ ତ ପୁରା ଆଉ ରହିବନି, ପଖାଳ ଜୋରଦାର ପୁରା ଚାଲିଥିବ। ଆଉ ସକାଳୁ କାମ ବ୍ୟସ୍ତ ଭିତରେ ଆଉ କିଛି ବି ବ୍ଲଗ୍ ହେରିକା ଆରମ୍ଭ କରିନଥିଲି। ମୁଁ କହିଲି ସେମିତିରେ ବି ଆଜି ପଖାଳ ଦିବସ ଘରେ ତ କରୁଛି, ମୁଁ କରିନେବା। କରିକି ମୁଁ ତାଙ୍କୁ ବି ଦେଇଦେଲି, ସିଏ ନେଇକି ଅଫିସ୍ ଚାଲିଲେ। ତ ମୁଁ ବି ମୋର କରିଦେଇଛି। ଚାଲନ୍ତୁ ଦେଖାଉଛି। ଆଉ ଆପଣମାନେ ଆଜି ପଖାଳ ଦିବସ ସବୁ କେମିତି କ'ଣ ସେଲିବ୍ରେସନ୍ ମାନେ କରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ମୁଁ ପୁନେରେ ରହିକି ପଖାଳ କେମିତି କ'ଣ ସେଲିବ୍ରେସନ୍ ଆଜି ପାଇଁ ସବୁ କରିଛି, ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରୁଛି। ଚାଲନ୍ତୁ କହୁଛି। ଏଇଠି ଦେଖନ୍ତୁ, ପଖାଳ ମୁଁ ଟିକେ ଛୁଙ୍କ ମାରି ନେଇଯାଇଛି, ତା ସାଙ୍ଗରେ ଆମ୍ବ ଚଟଣି, ଓଡ଼ିଶାରୁ ଆସିଥିବା ଶୁଖୁଆ ଭଜା, ମାନେ ଶୁଖୁଆ ମୁଁ ନେଇ ଆସିଥିଲି, ଏଠି ଖାଲି ଭାଜିକି ଟିକେ ଖାଇବାର ଅଛି। ଜହ୍ନି ସିଝା, ଟମାଟୋ ଚଟଣି, ପକୁଡ଼ି, ଆଳୁ ଚକଟା, ବଡ଼ି ଚୁରା, ମିକ୍ସଚର୍, ପିଆଜ। ଆଉ କରିବାକୁ ସମୟ ହେଲାନି, ଯେହେତୁ ମୁଁ ଭାତ ଡାଲି କରିକି ତାଙ୍କୁ ଦେଇଦେଲି। ସିଏ ବାକି ରେଷ୍ଟ ଆଇଟମ୍ ଆପଣ ଯେତିକି ଦେଖୁଛନ୍ତି ଖାଲି ଶୁଖୁଆକୁ ଛାଡ଼ି ଦେଇକି ସବୁ ନେଇକି ଯାଇଛନ୍ତି ଅଫିସ୍। ସିଏ ବି ସେପଟେ ପୁରା ଖାଇବାରେ ପୁରା ସିଏ ପୁରା ଆଜି ପୁରା ସିଏ ପୁରା ପେଟୁ ରାଜା। ଆଉ ଏପଟେ ମୋର ପଖାଳ କଂସା ଦେଖିନିଅନ୍ତୁ। ଆଉ ପୁନେରେ ରହିକି ଯେତିକି ଯାହା ହେଇପାରିଲା କଲି। କଖାରୁ ଫୁଲ ଟିକେ ଯଦି ମିଳିଯାଇଥାନ୍ତା, ସଜନା ଶାଗ, ତାହେଲେ ଆହୁରି ମଜା ଆସିଯାଇଥାନ୍ତା। ବଟ୍ ଛାଡ଼ନ୍ତୁ, ପୁନେରେ ରହୁଛୁ ସତ, କିନ୍ତୁ ମନ ତ ହେଉଛି ପୁରା ଓଡ଼ିଶାରେ। ଫିର୍ ବି ଓଡ଼ିଶା ପାଇଁ ତ ଏତିକି ଆଜି ମାନେ କହିବାକୁ ଗଲେ ଏଠି ରହିକି ବି ପଖାଳ ଦିବସ ସେଲିବ୍ରେସନ୍ କରିପାରିଲି, ସେଇଟା ବି ବଡ଼ କଥା। ଘରେ ଦେଖିକି ତ କହିଲେ ବାବା ଆଜି ଗୋଟେ କ'ଣ ଗୋଟେ ତାହେଲେ ଅଛି। ମୁଁ କହିଲି ପଖାଳ ଦିବସ, କହିଲେ ତା ମାନେ ଆଜି ଦିବସଟା ପୁରା ଜୋରଦାର ଚାଲିବ, ସେ ଆଉ ରହିବନି। ଆଉ ବେଲା, ଏଇ ବେଲାରେ ବେଲାଟା ପଖାଳ। ତ ଚାଲନ୍ତୁ, ଅଲରେଡ଼ି ଟାଇମ୍ ହେଇଗଲାଣି, ଖାଇ ନେବା। ଖାଇକି ମୁଁ ତାପରେ କଥା ହେଉଛି। ଆଉ ଦେଖିଦିଅନ୍ତୁ ପ୍ଲେଟ୍ ପୁରା, ଆଉ ଆସନ ଫାସନ ପକେଇକି ସେ ପୁଣି ତଳେ ବସିକି ଖାଇବାର ପଖାଳର ମଜା ହିଁ କିଛି ଅଲଗା। ଡାଇନିଂ ଟେବୁଲ୍ ଥିଲେ ତ ଦରକାର ନାହିଁ, କିନ୍ତୁ ତଳେ ବସିକି ଆଜି ଖାଇବା। ଚାଲନ୍ତୁ ମୁଁ ଖାଇବା ଷ୍ଟାର୍ଟ କରିନିଏ। ଆଉ ତ ଏବେ ବସିଲି ଖାଇବା ପାଇଁ। ଆଉ ଚାଲନ୍ତୁ ଗୋଟେ ବାଇଟ୍ ନେଇଯିବା। ସକାଳୁ ତ ଖାଲି ପେଟ କରିକି ବସିଛି ନା, ଯେତିକି ଆଇଟମ୍ ହେଇଛି ଖାଲି ପେଟ କରିକି ବସି ତାକୁ ସବୁ ସାରିବାର ଅଛି। ଆମ ଚଟଣିଟା କେତେ ପୁରା ଏକ ନମ୍ବର ପୁରା, କ'ଣ କହିବି। ଆଳୁ ଚକଟା, ଟମାଟୋ ପୋଡ଼ା, ଓହୋ ରସୁଣ ଦେଇକି ଭଲକି ଚକଟି ଦେଇଛି, ଯେଉଁ ବାସ୍ନା। ହଜବେଣ୍ଡଙ୍କୁ କଲ୍ କରିଥିଲି, ସିଏ କହିଲେ ମୁଁ ଖାଇସାରିଲିଣି, ତୁ ମୋତେ ଆହୁରି ଦେଖାଉଛୁ। ଆଉ ଗୋଟେ ବାଇଟ୍ ନେଉଛି, ସେ ଶୁଖୁଆଟା ରହିଗଲା ନା। ଲଙ୍କା ଭଲକି ଚକଟି ଦେଇଛି। ସବୁ ଖାଇବା ଏକ ନମ୍ବର ପୁରା ହେଇଛି। ତା ସାଙ୍ଗରେ ମୁଁ ଗୋଟେ ପକୁଡ଼ି ଖାଇଦିଏ, ପିଆଜ ପକୁଡ଼ି ସାଙ୍ଗରେ ପିଆଜ ନହେଲେ କ'ଣ ମଜା ଆସିବ। ଘରେ ଦେଖି କହୁଛନ୍ତି ତୁ କେତେବେଳେ ଉଠିକି ସବୁ କଲୁ ବେପାର। ମୁଁ କହିଲି ଖାଇବା ଯାହାର ଦରକାର ଲାଗି ପଡ଼ି ସାଙ୍ଗେ ସାଙ୍ଗେ ସାରିଦେବ, ଗୋଟେ ଘଣ୍ଟା ଭିତରେ ସବୁ ରେଡ଼ି। କାରଣ ସେ ଟିଫିନ୍ ନେଇଗଲେ। ଆକ୍ଚୁଆଲି ଭାଇ ପାଇଁ ଦେଇ ପଠେଇଥିଲି, ସିଏ ଫୋନ୍ କଲେ ଅଫିସରେ ଯାଇକି ତାର ସେକେଣ୍ଡ ସିଫ୍ଟ ଅଛି। ମୁଁ କହିଲି ତାହେଲେ ତମେ ତମର ଖାଇଦେବ, ଫୋପାଡ଼ିବନି, ଖାଇବା ଟିକେ ଅଧିକ ଯାଇଛି କିନ୍ତୁ ଖାଇନେବ।
ମଜା ଆସିଗଲା। ହଁ, ମାନେ ଆଉ କହିବାକୁ ଇଚ୍ଛା ହେଉନି, ଖାଲି ଖାଇବା ପାଇଁ ଇଚ୍ଛା ହେଉଛି। ଏ ଯେଉଁ ଖରା ହେଉଛି ପୁରା ଲାଇଟ୍ ପଡ଼ୁଛି, ଖାଲି ଦୁଆର ଦେଇକି ସ୍କ୍ରିନ୍ ଦେଇକି ରଖୁଛି ବୋଲି ଚଳୁଛି। ମୋ ଖାଇବା ଦେଖି ଆପଣମାନେ ରାଗୁଥିବେ କି ମୁଁ ଏକୁଟିଆ ଖାଉଛି, କାହାକୁ ଡାକୁନି। ଭୋକ କରୁଛି, ଖାଇଦେଉଛି। ସତ କହିଗଲା ଆଜି ମୋ ପାଖରେ କିଛି କହିବା ପାଇଁ ନାହିଁ, ତ ମୁଁ ଖାଇସାରେ ତାପରେ କହିବି। ଆଉ ତ ଏବେ ଏଇଠି ଅଫିସ୍ କାମ ସରିବା ପରେ ହଜବେଣ୍ଡ ବି ଆସିକି ପହଞ୍ଚିଗଲେ। ଟିଭି ହେରିକା କିଛି ଲଗେଇ ନଥିଲି, ତ ସେ ଆସିଲା ବେଳକୁ ଏଠି ବଡ଼ା ପାଉ ନେଇକି ଆସିଛନ୍ତି। କହୁଥିଲି ସିଙ୍ଗଡ଼ା ଖାଇବା ପାଇଁ, ସିଙ୍ଗଡ଼ା ଆଗୁଆ ପଳେଇ ଆସିଥିଲେ, ସେଥିପାଇଁ ମୁଁ କହିଲି ହଉ ଯାହା ମିଳୁଛି ନେଇ ଆସ, ମୋତେ ଗୋଟେ ବଡ଼ା ପାଉ ବନେଇକି ଦିଅ। ବନେଇକି ଦିଅ ବଡ଼ା ପାଉ। ସରି ବାପୁଜୀ, ତାରକ ମେହତା କା ଉଲ୍ଟା ଚଷମା। ହେଇଗଲା, ଆସିଗଲା ମୋ ବଡ଼ା ପାଉ। ସକାଳୁ ଆଜି ପେଟ ପୁରା ଯେଉଁ ପଖାଳ ବାଡ଼ିଆ ହେଇଛି, ଏପର୍ଯ୍ୟନ୍ତ ପେଟ ଖାଲି ହେଇନି। କାଲି ରାତିରେ ଆଉ ମାନେ ବ୍ଲଗ୍ ଆଉ ମୁଁ ଏଣ୍ଡ ଆଉ କରିନି। ତ ତାପରେ କାଲି କହିବାକୁ ଗଲେ କାମ ଟିକେ ବି ଥିଲା, ଅଫିସ୍ କାମ, ପୁଣି ଆଉ ଟିକେ କଲ୍ ଫଲ୍ ଆସିଲା, ତାକୁ ସବୁ ସାରିବାକୁ ବି ମୋତେ ପଡ଼ିଲା। ତ ଖାଇବାଟା ଦ୍ୱିପହରେ ଏତେ ମାନେ ଦେଖିଥିବେ ତ ଯେଉଁ ଭଳିଆ ସବୁ ଖାଇବା ସେ ହେଇଥିଲା, ସେଇ ଖାଇବା ମାନେ ମୋର କହିବାକୁ ସତ କଥା କହିବାକୁ ଗଲେ ବିଲକୁଲ ବି ଆଉ ଇଏ ନଥିଲା, କ'ଣ କହିଲେ, କିଛି ଆଉ ଖାଇବାକୁ ଇଚ୍ଛା ନଥିଲା। ତ ଲାଇଟଲି ଟିକେ କ'ଣ ଖାଇବାକୁ ଥିଲା। ମୁଁ ତାଙ୍କୁ କହିଥିଲି ସିଙ୍ଗଡ଼ା କହିବାକୁ, ସିଙ୍ଗଡ଼ା କହିଥିଲି। ସିଏ କ'ଣ କଲେ, ଯେଉଁ ବଡ଼ାପାव ନେଇକି ଆସିଲେ। ନେଇକି ଆସିବା ପରେ ସେ ସେତିକି ତ ଖାଇଛୁ, ଆଉ ମାନେ ଆଉ ଇଚ୍ଛା ବି ହେଲାନି, ଅଲରେଡ଼ି ପୁରା ହେଭି ହେଭି ଲାଗୁଥାଏ। ତ ଇଏ କହିଲେ ମୁଁ ତ ଅଫିସରେ 2ଥର କରିକି ଖାଇଛି, କାହିଁକିନା ଭାଇ ପାଇଁ ବି ଟିଫିନ୍ ଦେଇଥିଲି। ତ ସିଏ ତାକୁ ମାନେ ଲଞ୍ଚରେ ଖାଇକି ପୁଣି ଦ୍ୱିପହରେ ତାକୁ ଆହୁରି 4ଟା ବେଳେ ପୁଣି କହିଲେ ମୁଁ ଖାଇଛି। ତ କହିଲେ ହେଭି ଖାଇବା ହେଇଗଲା, ତ ମୋର ତ ଆଉ କିଛି ଦରକାର ନାହିଁ। ସେଇ ଆମେ ଦୁଇଟା ଦୁଇଟା ବଡ଼ାପାव ଖାଇ ଦେଇକି ଯାହା ରାତିରେ ରେଷ୍ଟ କରିନେଲୁ। ତ ଏମିତି ହେଉଛି କଥା। ସେଥିପାଇଁ ମୁଁ କହିଲି ଆଉ ଭିଡ଼ିଓ ତ ଆଜି ଏଇନେ ଦେଖୁଥିଲି, ମୁଁ କହିଲି ଏଣ୍ଡ ହେଇନି, ତାକୁ ଏଣ୍ଡ କରିଦେଉଛି। ଆଉ କାଲି ମାନେ ଯାହା ହଉ ସେଇ ସର୍ଟ ଟାଇମ୍ରେ ପଖାଳ ଦିବସଟା ସେଲିବ୍ରେସନ୍ କଲୁ, ପୁଣି ବହୁତ ସିଏ ଅଫିସରେ ଆଉ ମୁଁ ଘରେ। ତ ଇଏ କରିକି ଭଲ ଲାଗିଲା। ଆଉ ଘରେ ବି ଖୁସି ହେଇଗଲେ, କହିଲେ ଯାହା ହଉ ଏତେ ସକାଳୁ ଉଠିକି ତୁ ସବୁ କରିଦେଉଛୁ। ମୁଁ କହିଲି ଏଇଠି ଅଛି ବୋଲି କରୁଛି, ଘରେ ଥିଲେ ତୁ କରିକି ଦେବୁ ମମି, ମୋତେ ଏଥିପାଇଁ ଆଉ ଟେନସନ୍ ଲାଗେନି। ତ ଏମିତି ଅଛି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ସେପଟେ ମୋର କାମ ହେରିକା ବି ଚାଲିଛି। ଆଉ ଆଜିର ଭିଡ଼ିଓଟା ଯେମିତି ଯାହା ମାନେ ଆଗକୁ ଆସିବା କଥା ସବୁ ଆସିବ। ଆଉ ସୋ ହୋପ୍ କି ଭିଡ଼ିଓଟା ଭଲ ଲାଗିଥିଲେ ମାନେ ପଖାଳ ପାଇଁ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ବିଲକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର।